1B। Number 2, ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ମାନେ x minus y minus 3 is equal to 0, 3x minus 2y minus 10 ସମାନ 0। ଆକୁ ପ୍ରଥମେ ସମୀକରଣ ଟିକେ ଲେଖିବା। ଆମେ ପ୍ରଥମେ ଦେଖିବା, ଅପସାରଣ ପଦ୍ଧତିରେ ସମାଧାନ କରିବା। ଆଗ x minus y minus 3 is equal 0, ଏକ ସମୀକରଣ ଏଇଟା ଏକ। 3x minus 2y minus 10 is equal 0, ସମୀକରଣ 2। ଆମେ ଏଥିରେ କ'ଣ କରିବା ନା, ଏକ୍ସର ସହଗ ଏକ ଅଛି, କିଛି ନାହିଁ ମାନେ ଏକ, ତାକୁ ଦୁଇର ସହ ଏକ୍ସର ସହଗରେ ଗୁଣିବା। ତା ଦୁଇର ଏକ ସହଗ ତିନି, ଆର ଅଛି ଏକ, ତିନିଟା ଏକରେ ଗୁଣିବା। ତାହେଲେ ତିନି ତିନି ଲେଖ, ଗୁଣନ ସମୀକରଣ ଏକରେ ଗୁଣ। ତାପରେ ଏକ ଅଛି, ଏକ ଗୁଣନ ସମୀକରଣ ଦୁଇରେ ଗୁଣ। ସରିଲା। ତାହେଲେ ଆକୁ ଗୁଣିବା। ତିନି କି ଏକ୍ସରେ ଗୁଣିଲେ 3x minus 3y minus ତିନି ତିରି ନଅ ସମାନ ତିନି କି ଶୂନରେ ଗୁଣିଲେ ଶୂନ। ସରିଲା। ଏକରେ ଗୁଣିବ ତିନି, ଏକକୁ ତିନିରେ ଗୁଣିବ, ତିନି କେ ତିନି ଏକ୍ସ। ଏକକୁ ମାଇନସ୍ ଦୁଇରେ ଗୁଣିବ, ମାଇନସ୍ ଦୁଇ କେ ଦୁଇ ୱାଇ। ଏକକୁ ମାଇନସ୍ ଟେନରେ ଗୁଣିବ, ଏକ ମାଇନସ୍ ଅଛି ମାଇନସ୍, ଏକକୁ ଟେନ୍ ଗୁଣିଲେ ଦଶ କେ ଦଶ, ଏକକୁ ଶୂନ୍ୟ ଗୁଣିଲେ ଶୂନ। ଆକୁ ତାପରେ ବିୟୋଗ କରିବା। ଏଠି ଅଛି, ଏଠି ମାଇନସ୍ ଚିହ୍ନ ଦେବ, ଏଠି ମାଇନସ୍ ଅଛି ପ୍ଲସ୍ ଚିହ୍ନ ଦେବ, ମାଇନସ୍ ଅଛି ପ୍ଲସ୍ ଦେବ, ଏଠି ପ୍ଲସ୍ ଅଛି ଏଟା ମାଇନସ୍ ଦବ। ଦେଲ ତ ଫେରିବ। 3x 3x, ଏଟା ପ୍ଲସ୍ ଏଟା ମାଇନସ୍ ଥ୍ରୀ ଏକ୍ସ କଟିଯିବ, ସମାନ ଅଛି। ଏଠି ମାଇନସ୍ ତିନି ୱାଇ ପ୍ଲସ୍ ଟୁ ୱାଇ, ତିନି ୱାଇରୁ ପ୍ଲସ୍ ଫେଡ଼ିଆ ଦୁଇ, ଏଠି ତିନି କିଏ ବଡ଼? ମାଇନସ୍ ତିନିଟା ବଡ଼, ମାଇନସ୍ ଦେବ। ତିନିରୁ ଦୁଇ ଗଲେ ଏକ ୱାଇ। ଏଠି ମାଇନସ୍, ଏଠି ମାଇନସ୍ ଅଛି, ଏଠି ମାଇନସ୍, ଏଠି ମାଇନସ୍, ତଳେ ଦେଇଛ ପ୍ଲସ୍, ପ୍ଲସ୍ ଅଛି, ମାଇନସ୍କୁ ପ୍ଲସ୍ ଟେନ୍ରେ ଗୁଣିବ, କିଏ ବଡ଼? ଦଶ, ଦଶ ପୂର୍ବ ଚିହ୍ନ ପ୍ଲସ୍ ଅଛି, ଦଶରୁ ନଅ ଗଲେ ଏକ ସମାନେ ଶୂନରୁ ଶୂନ ଫେଡ଼ିବ ଶୂନ। ମାଇନସ୍ ୱାଇ ଅଜ୍ଞାତ ରାଶି ବାଁ ପଟେ ରଖିବ, ଜ୍ଞାତ ରାଶିଟାକୁ ଡାହାଣ ପଟକୁ ନେବ, ପ୍ଲସ୍ ଅଛି ମାଇନସ୍ ୱାନ୍, ମାଇନସ୍କୁ ମାଇନସ୍ କାଟିଦେବ, y is equal to one, y is equal to one. ଏଇଟାକୁ ଏକ ଦୁଇ, ଏଇଟାକୁ ଦେବ ସମୀକରଣ ତିନି। ସରିଲା। ତାପରେ ୱାଇର ମାନକୁ ଏକ ସମୀକରଣ ବସାଅ, ନହେଲେ ଦୁଇ ସମୀକରଣରେ ବସାଅ। ୱାଇର ମାନ ସମୀକରଣ ଏକରେ ବସାଇଲେ କ'ଣ? ଏକ ସମୀକରଣ ଲେଖିଦେବ, ଏକ୍ସ ମାଇନସ୍ ୱାଇ ମାଇନସ୍ ତିନି ସମାନ ଶୂନ, ଇମ୍ପ୍ଲାଇଜ୍ ଏକ୍ସ ମାଇନସ୍ ୱାଇ, ୱାଇର ମୂଲ୍ୟ ଏକ, ଏଠି ୱାଇ ଜାଗାରେ ଏକ ବସା, ମାଇନସ୍ ତିନି ସମାନ ଶୂନ, ଇମ୍ପ୍ଲାଇଜ୍ ଏକ୍ସ ମାଇନସ୍ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେବ, ତିନି ଏକ ଚାରି ସମାନ ଶୂନ, ଶୂନ ହେଇଗଲା। ତାପରେ ଏକ୍ସ ବାଁ ପଟେ ରହିବ ଅଜ୍ଞାତ ରାଶି, ଡାହାଣ ପଟେ ସମାନ ଦେଲ, ଏଇଟା ଡାହାଣ ପଟ ଜ୍ଞାତ ରାଶି ଏପଟେ ରହିବ, ମାଇନସ୍ ଅଛି ପ୍ଲସ୍ ଫୋର ହେଲା। ଏଇଟା ସମୀକରଣ କେତେ? ତିନି ଦେଇଛ, ଏଇଟା ଚାରି, ଚାରି ହେଲା। ଅତଏବ ଏଠି ଲେଖିଛ ସମାଧାନ, ସମାଧାନଟି ଧାନଟି ଏକ୍ସ ୱାଇ ସମାନ ଏକ୍ସ ର ମୂଲ୍ୟ ଚାରି 4, ୱାଇର ମୂଲ୍ୟ 1। 4 1 ସରିଲା। ଅପସାରଣ ପ୍ରଣାଳୀରେ ସମାଧାନ କର ବା ଅପସାରଣ ପଦ୍ଧତିରେ ସମାଧାନ କର। ଟୁ ଡବଲ I ହେଲା 3x plus 4y ସମାନ 10, 2x minus 2y ସମାନ 2, ସମାନ 2। ଆମେ ସମାଧାନ କରିବା। ସମାଧାନ 3x plus 4y ସମାନ 10 ସମୀକରଣ 1, 2x minus 2y ସମୀକରଣ, 2x minus 2y ସମାନ 2 ସମୀକରଣ 2। ତାହେଲେ କ'ଣ କରିବା? ଆମର ଏକ୍ସ ର ୱାଇ ମାନ ବାହାର କରିବା। ଏକ୍ସ କୁ ଏକ୍ସ ସମାଧାନ କରୁଥିଲେ, ଏପଟେ ୱାଇ କି ୱାଇ ସମାଧାନ କରିବା। ମାନେ ସମୀକରଣ 2ର ୱାଇର ମୂଲ୍ୟ ସହଗ 2 ଅଛି, ଏଥିରେ ୱାଇର ସହଗ 4 ଅଛି। 4ଟା 2ରେ ଗୁଣିବ, 2ଟା 1ରେ ଗୁଣିବ, ନଚେତ 3ଟା 2ରେ ଗୁଣିବ, 2ଟା 1ରେ ଗୁଣିବ। ତାହେଲେ 2 ଏଠି ଅଛି, 2 ଲେଖ, ଗୁଣନ ଦିଅ। ସମୀକରଣ 1ରେ ଗୁଣିବା। ଏଥିରେ 3 ଅଛି, 3 ଗୁଣିବା। 3 ଗୁଣନ କେତେରେ? ସମୀକରଣ 2ରେ ଗୁଣିବା। ଇମ୍ପ୍ଲାଇଜ 2, 2 କି 3 ଗୁଣିଲେ 6x plus 4 କି 2ରେ ଗୁଣିଲେ 8 ବା 2 କି 4ରେ ଗୁଣିଲେ 8y ସମାନ 10କୁ 2ରେ ଗୁଣିଲେ 20 ହେଲା। ତାପରେ 3, 3ଟାକୁ ଆଧରେ ଗୁଣିଆ, 3 ଦୁଣେ 6x minus 3 ଦୁଣେ 6y ସମାନ 3 ଦୁଣେ 6। ତାପରେ ଫେଡ଼ିବା। ଏଠି ପ୍ଲସ୍ ଅଛି, ପ୍ଲସ୍ ଅଛି ମାନେ ଫେଡ଼ା ହେବ। ଯଦି ଏକା ପ୍ରକାର ଚିହ୍ନ ଥିବ ଫେଡ଼ା ହେବ। ଯେ ମାଇନସ୍ ମାଇନସ୍ ଥାନ୍ତା, ପ୍ଲସ୍କୁ ମାଇନସ୍ ଥିଲେ ଆମ ଏଇଟା ଫେଡ଼ିଥାନ୍ତ। ତାପରେ ଏଠି ପ୍ଲସ୍ ପ୍ଲସ୍ ଅଛି ମାନେ ଫେଡ଼ିବା, ଫେଡ଼ାଣ। ଏଠି ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ପ୍ଲସ୍, ଏଠି ପ୍ଲସ୍ ଅଛି ମାଇନସ୍। ତଳଟିକୁ ଦେଖିବ, ସବୁ ଚିହ୍ନର ତଳ ଚିହ୍ନଟିକୁ ଦେଖିକି ଚିହ୍ନ ବଦଳେଇବ। ତା 6x 6x କଟିଗଲା, ପ୍ଲସ୍ ମାଇନସ୍ 6x, plus 8y plus 6y, plus 8 ପ୍ଲସ୍କୁ plus ମିଶିବ, ପ୍ଲସ୍ ଦିଅ, ପ୍ଲସ୍ ଦିଆହେବନି, ଲେଖା ହେବ 8 6 14 ୱାଇ ମିଶେଇକି ଲେଖିବ। ଏଠି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦିଆହେବ। ସମାନ ଅଛି, ସମାନ। ଏଠି ପ୍ଲସ୍ ଅଛି, ମାଇନସ୍ ଅଛି, ପ୍ଲସ୍ ମାଇନସ୍, ପ୍ଲସ୍ କିଏ ବଡ଼? 20, 6 ଭିତରୁ 20 ବଡ଼, ପ୍ଲସ୍ ଚିହ୍ନ ଦିଆହେବନି। ଏଠି 20, ଏଇଟା ମାଇନସ୍ 6 ଅଛି, ପ୍ଲସ୍ 20ରୁ 6 ଫେଡ଼ 14। Y is equal to 14 by 14 ଗୁଣା ହେଇଛି ୱାଇରେ, ଏପଟକୁ ଆଇଲେ ହରା ହେବ। 14 କାଟିଲେ 1, 14 କାଟିଲେ 1, ସମାନ 1। ଏଇଟା କେତେ? ସମୀକରଣ 3। ଏଇଟା 1 2, ଇଏ 3। ତାପରେ ଆମେ କ'ଣ କରିବା? ୱାଇର ମାନ ସମୀକରଣ 1ରେ ବସାଇଲେ, 1ଟା କେତେ? 3x plus 4y ସମାନ 10। 1 ସମାନ 3x plus 4y ସମାନ 10। ସମୀକରଣ 3x plus 4y ସମାନ 10ରେ ବସାଇଲେ ଦେଖ, 3x plus 4y ସମାନ 10, 3x plus 4 into y, ୱାଇର ମୂଲ୍ୟ 1, 1 ସମାନ 10। 3x plus 4 କେ 4 ସମାନ 10। ଅଜ୍ଞାତ ରାଶି ବାଁ ପଟେ ହେବ। ଏକ୍ସ ଠୁ ଜେଡ୍ ପର୍ଯ୍ୟନ୍ତ ଯେତେକ ସଂଖ୍ୟା ରହିଲା ସବୁ ଯାକ ଅଜ୍ଞାତ ରାଶି। ଅଜ୍ଞାତ ରାଶି ସବୁ ଯାକ ବାଁ ପଟେ ରହିବ। ଏକ୍ସ ଅଛି ଏଠି ସମାନ, ସମାନ ପରେ ଆଗ ଲେଖିଦେବ 10, ତାପରେ ପ୍ଲସ୍ ଅଛି, ଏପଟକୁ ଆଇଲେ ମାଇନସ୍ 4। 3x is equal 10ରୁ 4 ଫେରିଲେ କିଏ ବଡ଼? 10। ତା ପୂର୍ବ ଚିହ୍ନ ପ୍ଲସ୍ ଅଛି, ପ୍ଲସ୍ 10ରୁ 4 ଗଲେ 6। ଏକ୍ସ is equal to 6 Bai 3 ଗୁଣା ହେଇଛି, 3 ଆଇଲେ ହରିଆ, 3 କି 2ରେ କାଟ 2 ସମାନ 2 ହେଇଗଲା।
ଅତେ ସମାଧାନଟି, ସମାଧାନ ଲେଖିଛି ଏଠି, ସମାଧାନଟି ଏକ୍ସ ୱାଇ ସମାନ, ଏକ୍ସ ର ମୂଲ୍ୟ କେତେ? 2। ୱାଇ ର ମୂଲ୍ୟ କେତେ? 1। ହେଲା, ଏଇଟା ସମୀକରଣ 3, ଏଇଟା 4। ଆନ୍ସର।